ରାସ୍ତା ଉପରେ ଶବ ରଖି କ୍ଷତିପୂରଣ ଦାବିରେ ପରିବାର ଲୋକମାନେ ରାସ୍ତା ଅବରୋଧ କରିଥିଲେ। ଏଭଳି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ। ନିକଟସ୍ଥ ପିପିଲା ଗ୍ରାମର ନୀଳାଚଳ ବାଗ ନାମକ ଜଣେ ଯୁବକ ଗତ 24 ତାରିଖ ଦିନ ସନ୍ଧ୍ୟାରେ ଧର୍ମଗଡ଼ରୁ ନିଜ ଗାଁକୁ ଫେରୁଥିବା ସମୟରେ ଏକ ଟ୍ରାଭେରା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ନୀଳାଚଳକୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକମାନେ ଧର୍ମଗଡ଼ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ପରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ବୁର୍ଲା ଡାକ୍ତରଖାନାକୁ ନିଆଯାଇଥିଲା। ତେବେ ରବିବାର ଦିନ ଚିକିତ୍ସାଧୀନ ଅବସ୍ଥାରେ ନୀଳାଚଳର ମୃତ୍ୟୁ ହୋଇଯାଇଛି। ତେଣୁ ବୁର୍ଲାରୁ ଶବ ଧର୍ମଗଡ଼ ଆସିବା ପରେ କ୍ଷତିପୂରଣ ଦାବି କରି ପରିବାର ଲୋକମାନେ ଧର୍ମଗଡ଼ ମୁଖ୍ୟ ରାସ୍ତାରେ ଶବ ରଖି ରାସ୍ତା ଅବରୋଧ କରିଥିଲେ। ଫଳରେ ଧର୍ମଗଡ଼ରୁ ଭବାନୀପାଟଣା ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା।
ଲକ୍ କର ଟିକେ ଭିଜନ ଦେଖ କେନ୍ତା ଷ୍ଟାଣ୍ଡ ହବ।
ମୋର୍ ସ୍ୱାମୀକେ ଆଜ୍ଞା ଆକ୍ସିଡେଣ୍ଟ କରିଦେଲେ, ଆଜକେ 5 ଦିନ ହେଇଗଲା। ମିସ୍ତ୍ରୀ କାମ କରୁଥିଲା, ଦିନକେ 1000 2000 କମେଇ କରି ପୋଷୁଥିଲା। ପୁଲିସ ଲୋକେ ଗଲା କି କିଛି ବି ନେଇ କହିବା, ମହାଜନକେ ଡକା ହବ ବୋଲିକରି କହିଲା କି ବି ନେଇ ଡକିରି, ହେଥିର୍ ଲାଗି ପାକେଇ କରୁଛୁ ଆଜ୍ଞା। ଚାର ପରିବାରକେ ପୋଷ ଆଜ୍ଞା, ମୋର୍ ଆଜ୍ଞା ମୋର୍ ମାଜନ ତ ପୋଷୁଥିଲା ଚାର ପରିବାରକେ। ଏବେ ମୁଇଁ ଛୁଆକେ ଧରିକରି କେନା ଲୋରି ଖେଜିବି, ନହେଲେ ମୋର୍ ଚାର ପରିବାରକେ ସେ ପୋଷ ବୋଲି ମୁଇଁ ପାକେଇ କରିଛେଁ।
ସେଥିରେ ଜଣେ ବ୍ୟକ୍ତି ଆହତ ହେଇଥିଲେ ଏବଂ ତାଙ୍କୁ ବୁର୍ଲା ରେଫର କରାଯାଇଥିଲା। ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଜି ପୋଷ୍ଟମର୍ଟମ ହେଇଛି। ଆଉ ଯେଉଁ ଗାଡ଼ି ଆକ୍ସିଡେଣ୍ଟ କରିଥିଲା, ସେ ଗାଡ଼ି ଏବେ ବର୍ତ୍ତମାନ ସିଜ୍ ହେଇକି ଥାନାରେ ଅଛି। ଡ୍ରାଇଭରକୁ ବି ଡିଟେନ୍ କରାହେଇଛି। ଲୋକମାନଙ୍କର ଡିମାଣ୍ଡ, ତାଙ୍କ ଜାତି ସମାଜର ଡିମାଣ୍ଡ ହେଉଛି ତାଙ୍କୁ କିଛି କ୍ଷତିପୂରଣ ଦିଆଯାଉ। ତ ପୋଲିସ ପ୍ରଶାସନ ତରଫରୁ ଆମେ ଏସୁରାନ୍ସ ଦେଇଛୁ, ଯାହା ଆଇନ ମୁତାବକ MST claim ହେବ ତାକୁ ଦିଆଯିବ। ସରକାରୀ ସାହାଯ୍ୟ ଯାହା BPL card ହେଇଥିଲେ 20,000 ଟଙ୍କା ମିଳେ, ତାକୁ ଦିଆଯିବ। 3 ନମ୍ବର, ଆମେ ତା ମାଲିକକୁ ଟ୍ରେସ୍ କରି ତାକୁ ଡକେଇ ଲୋକମାନଙ୍କ ସାମ୍ନାରେ କଥାବାର୍ତ୍ତା ହେଲା ପରେ ଗାଡ଼ି ରିଲିଜ୍ କରାଯିବ। ଆଉ ବର୍ତ୍ତମାନ ଆମର କଥାବାର୍ତ୍ତା ଚାଲିଛି।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।